ଭଗବାନଙ୍କ ସୃଷ୍ଟି ସତରେ କେତେ ବିଚିତ୍ର! ଏ ବିଚିତ୍ର ସୃଷ୍ଟିରେ ସବୁବେଳେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳେ। ଶାରୀରିକ ସକ୍ଷମ ଥିବା ବ୍ୟକ୍ତି କିଛି ବୃତ୍ତି ନ ଆପଣେଇ ଭିକ୍ଷା ବୃତ୍ତି ଭଳି ହୀନ ବୃତ୍ତିକୁ ଆପଣେଇଥାନ୍ତି। କିନ୍ତୁ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତି କୌଣସି ଏକ ରୋଜଗାରକ୍ଷମ ବୃତ୍ତିକୁ ଆପଣେଇ ସସମ୍ମାନ ଜୀବନ ଜୀଇଁବାର ସଂଘର୍ଷ କରନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସିଦ୍ଧପୁର ଗ୍ରାମର ଡାଇଭର ନାୟକଙ୍କ ପୁଅ ରାଜେନ୍ଦ୍ର ନାୟକଙ୍କ କ୍ଷେତ୍ରରେ। ରାଜେନ୍ଦ୍ର ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ସେ ଅନ୍ୟର ସାହାରା ଲୋଡ଼ନ୍ତି, କାରଣ ତାଙ୍କର ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ପଙ୍ଗୁ ଅଟେ। ରାଜେନ୍ଦ୍ରଙ୍କ ଗୋଡ଼ ଦୁଇଟି ସିନା ପଙ୍ଗୁ, କିନ୍ତୁ ତାଙ୍କର ମନୋବଳ ଅତ୍ୟନ୍ତ କଠିନ। ଏ କଠିନ ମନୋବଳ ଆଗରେ ତାଙ୍କର ଭିନ୍ନକ୍ଷମ ହାର ମାନିଛି। ରାଜେନ୍ଦ୍ର ଜନ୍ମରୁ ଭିନ୍ନକ୍ଷମ ସତ, କିନ୍ତୁ ଜୀବନ ଯୁଦ୍ଧକୁ ଏକ କୁଶଳୀ ଯୋଦ୍ଧା ଭାବେ ଲଢ଼ି ଚାଲିଛନ୍ତି। ଛୋଟ ସମୟରେ ତାଙ୍କୁ ତାଙ୍କର ଭବିଷ୍ୟତ ପାଇଁ ଯେଉଁମାନେ ଚିନ୍ତା କରୁଥିଲେ, ଆଜି ସେମାନେ ତାଙ୍କରି କାମ ପାଇଁ ଗର୍ବ କରୁଛନ୍ତି। ଅତି ଚତୁରତାର ସହ ରାଜେନ୍ଦ୍ର ଛୋଟବେଳୁ ନିଜେ କରିପାରିବା ଭଳି ଏକ ବୃତ୍ତି ଦରଜି ବୃତ୍ତିକୁ ଆପଣାଇ ରୋଜଗାରକ୍ଷମ ହୋଇଛନ୍ତି। ପିଲାବେଳେ ଗାଁରେ ଥିବା ଦରଜୀମାନଙ୍କ ପାଖରେ ବସି ସେମାନଙ୍କଠାରୁ ଦରଜି କାମ ଶିଖିଥିଲେ। ଏବେ ଗାଁରେ ଜଣେ ଭଲ ଦରଜି ଭାବେ କାମ କରି ନିଜର ପରିବାର ପୋଷଣ କରୁଛନ୍ତି। ଏହି କାମ ପାଇଁ ତାଙ୍କର ସାଙ୍ଗସାଥୀମାନେ ବହୁ ସାହାଯ୍ୟ କରୁଛନ୍ତି। ତାଙ୍କ ସାଙ୍ଗସାଥୀମାନେ ଦରଜି କାମ ପାଇଁ ଆବଶ୍ୟକୀୟ ଜିନିଷ ବଜାରରୁ ଆଣିବାରେ ବେଶ ସହାୟକ ହେଉଛନ୍ତି। ଏତେ ପରିଶ୍ରମ ସତ୍ତ୍ୱେ ମଧ୍ୟ ରାଜେନ୍ଦ୍ରକୁ ଆର୍ଥିକ ଅଭାବ ଲାଗି ରହିଛି, କାରଣ ସେହି ଦରଜି କାମରୁ ଯାହା ରୋଜଗାର କରନ୍ତି, ସେଥିରେ ସିଂହ ଭାଗର ଘର ଭଡ଼ା, ଇଲେକ୍ଟ୍ରିକ ବିଲ୍ରେ ଚାଲିଯାଉଛି। ଏଣୁ ସେ ପ୍ରଶାସନକୁ ଏକ ବଜାର ଗୃହ ଯୋଗାଇ ଦେବା ସହ ନିଜର ବୃତ୍ତିକୁ ଆଗକୁ ବଢ଼ାଇବା ପାଇଁ କିଛି ଅର୍ଥ ଦାବି କରିଛନ୍ତି।
ଏତିକିରେ କିଛି ହେଉନି ସାର୍। ଆଉ କ'ଣ ସରକାରଠୁ ଟିକେ ଅଧିକ କ'ଣ ଏଟା ହେଇଥିଲେ ଭଲ ହୁଅନ୍ତା। ଏବେ ଘର ଚଳିବାଟା ଟିକେ କଷ୍ଟ ହେଉଛି। ଘରେ ବାପା ଆଜ୍ଞା ଏଟା କରିକିରି ଘର ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଏଇ ଯେଉଁ ପଇସାଟା ମୋର ନିଜ ଖର୍ଚ୍ଚକୁ, ଆଉ ଏ ଯେଉଁ ଦୋକାନଟା ରଖିଛି କି ଏଇଟା 1000 1500 ଭଡ଼ା ନେଇଯାଉଛି। ସେଇଥିପାଇଁ ସରକାର ଥ୍ରୁରୁ କ'ଣ ଗୋଟେ ଘର ଫର ଆୟୋଜନ ହେଇଥିଲେ ଭଲ ହୁଅନ୍ତା। ଆଉ କିଛି ଲୋନ୍ ଫୋନ୍ କ'ଣ ହେଇଥିଲେ ଭଲ ହୁଅନ୍ତା। ଆରେ ଆମେ କ'ଣ ପାଇଁ ଭିକ ମାଗିବା, ଏଟା କରିବା, ନିଜ ନିଜେ ଗୋଡ଼ରେ ଛିଡ଼ା ହେଇକିରି ଆମେ କମେଇବା। ସେଇଥିପାଇଁ ମୁଁ ଆଉ ଟିକିଏ ଏ କାମଟା କେମିତି ଡେଭଲପ୍ ହେବ ବୋଲି ମୁଁ ଚାହୁଁଛି। ସେଇଥିପାଇଁ ସରକାର ଥ୍ରୁରୁ କ'ଣ ଟିକେ ସାହାଯ୍ୟ କରିବେ ବୋଲି ଏଟା ହେଲେ ମୁଁ ଟିକେ ଆଉ ଟିକେ ଉପରକୁ ଯାଇପାରନ୍ତି। ଆଉ ସରକାର ଥ୍ରୁରୁ କିଛି ନାହିଁ, ଗୋଟିଏ 1000 ଟଙ୍କା, ଆଉ କିଛି ମିଳିନି। ହଁ, ଗୋଟେ ଟ୍ରାଇସାଇକେଲ ମିଳିଛି। ଆଉ ସରକାରକୁ ବୋଇଲେ ଗୋଟିଏ ଲୋନ୍ ଆଉ ଗୋଟିଏ ଘର ଗୋଟେ ହେଇଥିଲେ ଭଲ ହୁଅନ୍ତା।
ସେ ଯେତେବେଳେ ଛୋଟ ଥିଲେ, ଏ ଟେଲର ପାଖକୁ ଯାଇକିରି ଘଡ଼ିଏ ବସିବେ। ସେ ପିଲାବେଳୁ ମନୋବୃତ୍ତିଟା ତାର ବଡ଼ ଟାଣ ଅଛି। ଏମିତି ଭାବି ବହୁତ ଦିନ ପରେ ସିଏ ମସିନ୍ଟି ଗୋଟେ ଖୁଡ଼ୁ ଖୁଡ଼ୁ କରିକି ଶିଖିଲେ। ଶିଖିଲା ପରେ ସେଥିଟା ତାର ଇଏ ନାହିଁ। ଆହୁରି ଆଉ ଏଠି ସେଠି କାରଣ ସେ କହୁଛି ଗୋଟେ ଜାଗାରେ ବସୁନୁ, ଗୋଟେ ଜାଗାରେ ବସେ, କାହା ପାଖରେ ହେଲେ ବସେ। ସେ ଗୋଟେ ଗୁରୁ ଭଳିଆ ଆଉ ଟିକେ ଶିଖେ ଭଲ ଜିନିଷଟାକୁ। ତୋର ମନୋବୃତ୍ତି ଗଲାଣି ଯା। କେତେ ଦିନ ଗଲା ପରେ ସେ ବହୁ କଷ୍ଟରେ ସେ କାମ ଗୁଡ଼ାକ ସବୁ ସେ ଶିଖିଲା। ଦୋକାନ ଗୁଡ଼ା କରି ବସିଛନ୍ତି ବୋଇଲେ ଏ ମସିନ୍ଟା ଯେଉଁ ଅଛି, ହାତ ମସିନ୍ଟା ଥିଲା, ସେ ବହୁ କଷ୍ଟରେ ଚଳିଲା। ଏ ମସିନ୍ଟା ମଧ୍ୟ ଆମେ କେତେ ଲୋକ ମଧ୍ୟ ସାହାଯ୍ୟ କରିଥିଲୁ, ହଜାରେ ହଜାରେ ଦେଇଥିଲୁ। ଆମକୁ ସେ ପଇସା ବଞ୍ଚିଲା ପରେ ଫେରେଇଛନ୍ତି। ଏ ଗାଁର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ସେ ଆଜି ବଳ ଥାଇକିରି ଦାଣ୍ଡ ମଧ୍ୟରେ ଭିକ ମାଗୁଛନ୍ତି, ଆମେ ଦେଖୁଛନ୍ତି। ସେ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ତା ନିଜ ଗୋଡ଼ରେ ସେ ଠିଆ ହେଇପାରିଛି। ଆମକୁ ବି ଗର୍ବ ଲାଗୁଛି, ଆମ ଗାଁରେ ହ୍ୟାଣ୍ଡିକ୍ୟାପ୍ଟ ଭୟ ନାହିଁ, ଆମେ ହ୍ୟାଣ୍ଡିକ୍ୟାପ୍ଟ ବି ଆମ ଗାଁରେ ଇନକମ୍ କରିପାରୁଛୁ, ଖୁସି ଲାଗୁଛି।
ଆଗେ ଏଠି ଟେଲରିଂ କରୁଛନ୍ତି ଆଜିକି 10-15 ବର୍ଷ ହେଲା। ଆଗେ ଯାହା ପଇସା ହେଲା ଗୁଜୁରାଣ ମେଣ୍ଟଉଛି। ଏମିତିକା ଗୋଟେ ଟେଲର ଯେ ଡିପେଣ୍ଡ କରିକି ଆମର ଏଠି ବହୁତ ଲୋକ ଡ୍ରେସ୍ର ସିଲେଇ ପିନ୍ଧା ପିନ୍ଧି କରିକି ଚଳୁଛନ୍ତି। ରାଜେନ୍ଦ୍ର ନାୟକ ନିଜେ ଭିନ୍ନକ୍ଷମ ହେଲେ ମଧ୍ୟ ତା ପେଶାରେ ସିଏ ଟେଲରିଂ କରୁଛି, ନିଜେ ଚଳିଲା ଭଳିଆ ପଇସା ପତ୍ର ପ୍ରତିପୋଷଣ ପାଇଁ କରୁଛି। ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁନାହିଁ। ଆ ପାଇଁ କିଛି ଲୋନ୍ ମିଳିଲେ ବ୍ୟବସ୍ଥା ବୃତ୍ତି ପାଇଁ ଆଗକୁ ନେଇଥାନ୍ତା। ଆଉ ଲୋନ୍ ଗୋଟେ ସ୍ଥାନୀୟ ମୁଁ ଜାଣିବାରେ ବହୁତ 10 ବର୍ଷ ହେଲା ଦେଖୁଛି, ଏଇ ଟେଲରିଂ କରିକି ଦୁଃଖ ସୁଖ ଚଳୁଛି।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।